ଟ୍ରମ୍ପଙ୍କ ଗୋଲ୍ଡ କାର୍ଡ ବିରୋଧରେ 20 ରାଜ୍ୟରେ ମକଦ୍ଦମା। 10 ଗୁଣା H-1B ଭିସା ଶୁଳ୍କକୁ ଜୋରଦାର ବିରୋଧ। ଆମେରିକା ପ୍ରଶାସନ ଟ୍ରମ୍ପ ଗୋଲ୍ଡ କାର୍ଡ ଭିସା ଆବେଦନ ଉପରେ 1 ନିୟୁତ ଡଲାର ବା ପ୍ରାୟ 9 କୋଟି ଟଙ୍କା ଫି ଲଗାଇଛନ୍ତି। ଏହି ନିଷ୍ପତ୍ତି ବିରୋଧରେ କାଲିଫର୍ନିଆର ନେତୃତ୍ୱରେ ପ୍ରାୟ 20ଟି ରାଜ୍ୟରେ ମକଦ୍ଦମା ଦାୟର କରାଯାଇଛି। ଏସବୁ ରାଜ୍ୟମାନେ ଅଭିଯୋଗ କରିଛନ୍ତି ଯେ ଏତେ ପରିମାଣର ଫି ଆଦାୟ ସମ୍ପୂର୍ଣ୍ଣ ଭାବେ ବେଆଇନ। ଏଭଳି ନିଷ୍ପତ୍ତି ଫଳରେ ହସ୍ପିଟାଲ, ସ୍କୁଲ, ବିଶ୍ୱବିଦ୍ୟାଳୟ ଓ ସରକାରୀ ସେବାରେ ପୂର୍ବରୁ ଚାଲିଆସୁଥିବା ଡାକ୍ତର ଓ ଶିକ୍ଷକଙ୍କ ଅଭାବ ଆହୁରି ଗମ୍ଭୀର ହୋଇଯିବ। ଏତେ ପରିମାଣର ଫି ଆଦାୟ ସମ୍ପୂର୍ଣ୍ଣ ଭାବେ ବେଆଇନ ଅଭିଯୋଗ କରି ମକଦ୍ଦମା ଦାୟର କରାଯାଇଛି। ପୂର୍ବରୁ H-1B ଭିସା ପାଇଁ ଫି 1ରୁ 6 ଲକ୍ଷ ଟଙ୍କା ଲାଗୁଥିଲା, କିନ୍ତୁ ସଂସଦର ବିନା ଅନୁମୋଦନରେ ମନ ଇଚ୍ଛା ଫି ବଢ଼ାଇ ଦିଆଯାଇଛି। ଏଭଳି ନିଷ୍ପତ୍ତି ପ୍ରଶାସନିକ ପ୍ରକ୍ରିୟା ଅଧିନିୟମର ଉଲ୍ଲଂଘନ କରୁଛି ବୋଲି ସେମାନେ ଦର୍ଶାଇଛନ୍ତି। ତେବେ କାଲିଫର୍ନିଆର ଆଟର୍ଣ୍ଣି ଜେନେରାଲ ରବ୍ ବେଣ୍ଟାଙ୍କ କହିବାନୁଯାୟୀ ଏହି ଭିସା ଡାକ୍ତର, ନର୍ସ, ଇଞ୍ଜିନିୟର, ବୈଜ୍ଞାନିକ ଓ ଶିକ୍ଷକ ଭଳି ଉଚ୍ଚ କୁଶଳୀ ପେସାଧାରୀଙ୍କ ଲାଗି ଉଦ୍ଦିଷ୍ଟ। ସମଗ୍ର ବିଶ୍ୱର କୌଶଳ ଯେତେବେଳେ ଆମେରିକାକୁ ଆସିଥାଏ, ସେତେବେଳେ ଦେଶ ଆଗକୁ ବଢ଼ିଥାଏ। କିନ୍ତୁ ଭିସା ପାଇଁ ଏତେ ଫି ଆଦାୟ କରାଯିବା ଫଳରେ ଏଭଳି ପେସାଧାରୀମାନେ ଆମେରିକା ଆସିବା କଷ୍ଟକର ହୋଇପଡ଼ିବ। ସେପଟେ 2024ରୁ ସମସ୍ତ H-1B ଭିସା ହିତାଧିକାରୀଙ୍କ ମଧ୍ୟରୁ 71% ଭାରତୀୟ ନାଗରିକ ଥିଲେ, ଯେତେବେଳେ କି ଚୀନର 11.7% ସହିତ ଦ୍ୱିତୀୟ ସ୍ଥାନରେ ଥିଲା। କାଲିଫର୍ନିଆ ସମେତ ନ୍ୟୁୟର୍କ, ଇଲିନୟ, ୱାଶିଂଟନ, ମାସାଚୁସେଟ୍ସ ଆଦି 20ଟି ବଡ଼ ରାଜ୍ୟ ଏହି ମକଦ୍ଦମାରେ ସାମିଲ ହୋଇଛନ୍ତି। କିନ୍ତୁ ଆମେରିକା ପ୍ରଶାସନ ଫି ବୃଦ୍ଧିକୁ ଯଥାର୍ଥ ଦର୍ଶାଇଛି। ହ୍ୱାଇଟ୍ ହାଉସ୍ର କହିବା ଅନୁଯାୟୀ ଏହା ଭିସା ପ୍ରକ୍ରିୟାର ଦୁରୁପଯୋଗକୁ ରୋକିବ ଏବଂ ଆମେରିକା ନାଗରିକଙ୍କ ବେତନ ଓ ଚାକିରି ସୁରକ୍ଷିତ ରଖିବ। Bureau report, Argus Digital.